ସଡନ୍ ଆଜି ବଲ୍ ଆମ ଘରେ କ'ଣ ପାଇଁ ରୋଷେଇ କଲା, ଜାଣିବା ପାଇଁ ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖ। ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମୋର ଗୋଟେ ନୂଆ ଅଧ୍ୟାୟକୁ। ସକାଳୁ ସକାଳୁ ମୁଁ ଉଠି ଖାଇ ଦେଇଥିଲି ଫାର୍ଷ୍ଟ ଚୁଡ଼ା ସନ୍ତୁଳା। ଦେନ୍ ତା ଭିତରେ ମୋର ଗୋଟେ ପାର୍ସଲଟେ ପଳେଇ ଆସିଥିଲା, ମୁଁ ପଳେଇ ଆସିଥିଲି ତାକୁ ରିସିଭ୍ କରିବା ପାଇଁ। ତା ଭିତରେ ମମି ଆସି କହିଥିଲା ତାର ଚୁଟି ଟିକେ କାଟିବା ପାଇଁ, ତ ସେଥିପାଇଁ ମୁଁ ତା ଚୁଟି କାଟି ସାରିବା ପରେ ପଳେଇ ଆସିଥିଲି ସିଧା ଖାଇବା କରିବା ପାଇଁ। ଆଉ ମମିର ଯେହେତୁ ଦେହ ଭଲ ନଥିଲା, ତ ମୋତେ କହିଥିଲା ଏଇଠି ପିଠା କରିବା ପାଇଁ। ତା ଭିତରେ ଜଣେ ଜଣେ କରିକି ସମସ୍ତଙ୍କର ପିଠା କରିବାକୁ ପଡ଼ିଲା, କାହିଁକି ନା ଗୋଟେ ଜିନିଷ ଘରେ ହବ ମାନେ ସେଟା ସମସ୍ତଙ୍କର ଇଚ୍ଛା ହିଁ ଥାଏ। ଦେନ୍ ମୁଁ ଏଇଠି ଫ୍ରେଶ୍ ହେଇକି ଗାଧେଇ ପାଧେଇକି ପଳେଇ ଆସିଥିଲି ସିଧା ଠାକୁରଙ୍କୁ ଜୁହାର ହେବା ପାଇଁ। ତାଙ୍କୁ ନମସ୍କାର କରିସାରିବା ପରେ ମୁଁ ଏଇଠି ଟିକେ ମୋ ସ୍କିନ୍ କେୟାର କରିଦେଇଥିଲି। ସ୍କିନ୍ କେୟାରରେ ବେଶୀ କିଛି ନଥିଲା, ବାସ୍ ମଶ୍ଚରାଇଜର, ଟୋନର। ଏନି ଟାଇମ୍ ମୋର ସ୍କିନ୍ କେୟାର ଥାଉ ନଥାଉ, ବଟ୍ ପରଫ୍ୟୁମ୍ ଆଉ ଲିପବାମ୍ଟା ମୋର ମାଣ୍ଡେଟୋରି। ଏକ୍ଜାମ୍ ଯେହେତୁ ମୋର ପାଖେଇ ଆସିଲାଣି, ମୁଁ ଭାବିଲି ମୁଁ ଟିକେ ପାଠ ପଢ଼ାପଢ଼ି ଟିକେ ଆରମ୍ଭ କରିବି। ତ ସେଥିପାଇଁ ମୁଁ ଏଇଠି ଖାତା ବହି ଧରିକି ବସି ପଡ଼ିଥିଲି, ବଟ୍ ମୋତେ କିଛି ବି ବୁଝା ପଡ଼ୁନଥିଲା ମୁଁ କେଉଁଠୁ ଷ୍ଟାର୍ଟ କରିବି, କେଉଁଠୁ ଏଣ୍ଡ କରିବି, କାହିଁକି ନା ପରୀକ୍ଷା ଟାଇମ୍ରେ ପାଠ ପଢ଼ିଲେ ଏମିତିକା ହିଁ। ମୁଣ୍ଡରେ ଯେହେତୁ କିଛି ପଶିଲାନି, ମୁଁ ସେଥିପାଇଁ ଖାତା ବହି ବନ୍ଦ କରିଦେଇ ସିଧା ବାହାରି ପଡ଼ିଥିଲି ମାର୍କେଟ, କାହିଁକି ନା ମୋତେ ଖାଇବାର ଆଜି ଇଚ୍ଛା ଥିଲା ବିରିୟାନୀ। ତ ସେଥିପାଇଁ ମୁଁ ପଳେଇ ଆସିଥିଲି ଟାଉନ୍ ସୁଇଟ୍ସ। ସେଠୁ ବିରିୟାନୀ ନେଇ ଆସିସାରିବା ପରେ ମୁଁ ପଳେଇ ଆସିଥିଲି ଟିକେ ବଂଶିତ ମେଡ଼ିସିନ ଷ୍ଟୋର, କାହିଁକି ନା ମୋ ଦେହ ଟିକେ ଖରାପ ଥିଲା ଆଉ ମମିଙ୍କର ବି, ସେଥିପାଇଁ ମେଡ଼ିସିନ ନେଇକି ଘରକୁ ପଳେଇ ଆସିଥିଲି। ଦେନ୍ ମୋ ଲଞ୍ଚ ବି ମୁଁ କମ୍ପ୍ଲିଟ୍ କରିଦେଇଥିଲି। ରହିଲି, ଜୟ ଜଗନ୍ନାଥ।